ଦୃଷ୍ଟି, ଦୃଷ୍ଟି, ଜଲ୍ଦି ଆସେ, ତୋ ମା କାନ୍ଦି କାନ୍ଦି ବେହୋସ ହେଇଗଲେଣି। ଆମେ ଯେତେ ଡାକିଲେ ବି ସେ ଶୁଣୁନାହାନ୍ତି।
କଣ ହେଲା ମୋ ମାର? ମା!
ମହାପାତ୍ର ଏତେ ସବୁ ହେଲା ପରେ ବି ମନ ଶାନ୍ତି ହେଲାନି ଯେ ପୁଣି କାର୍ଡ ଦେଇଦେଇ ଯାଇଛନ୍ତି।
ଏତେ ରାତିରେ କିଏ କବାଟ ବାଡ଼ଉଛି? ଦିବ୍ୟ ଆଉ ଆସିଗଲା କି? ସେ ଫେରିଲା ପରେ ଆଗ ମତେ ଦେଖିବାକୁ ଆସିଛି। ଦିବ୍ୟ, ଦିବ୍ୟ!
ମମି, ତମେ ଶୋଇପଡ଼ିଥିଲ କି? ମୁଁ ଯେ ତମକୁ ତଳେ କେତେ ଟାଇମ୍ ଅପେକ୍ଷା କଲି, କିନ୍ତୁ ତମେ ଆସିଲନି। ସେଇଥିପାଇଁ ତମ ରୁମକୁ ଖାଇବା ନେଇକି ପଳେଇ ଆସିଲି। ଚାଲିଲ ଚାଲିଲ, ଖାଇଦବ, ନହେଲେ ଖାଇବା ଥଣ୍ଡା ହେଇଯିବ ଯେ।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ। ତୁ ଖାଇବା ନେଇଯା।
ଏମିତି କେମିତି ହବ ମମି? ମୁଁ କେତେ କଷ୍ଟରେ ନିଜ ହାତରେ ତମ ପାଇଁ ଏ ଖାଇବା ବାଢ଼ିକି ଆଣିଛି, ଆଉ ଏତେ ବାଟରୁ ନେଇକି ଆସିଛି। ତମକୁ ଖାଇବାକୁ ପଡ଼ିବ, ନହେଲେ ମୁଁ ଜମା ଯିବିନି।
କହିଲି ପରା ମୁଁ ଖାଇବିନି ବୋଲି। ମୋ କଥା କ'ଣ ତୋତେ ବୁଝା ପଡୁନି? ତୁ ଗଲୁ ଏଠୁ ଯା।
ଓ ବୁଝିଲି, ତମେ କାହିଁକି ଏ ଖାଇବା ମନା କରୁଛ। ତମକୁ ବୋଧେ ଏ ଖାଇବା ପସନ୍ଦ ଆସୁନି। କହୁନା ତମ ପାଇଁ କ'ଣ ବନେଇକି ଆଣିବି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣିବି, କୁହ ମତେ।
ବିଷ ଖାଇବି, ବିଷ। ଯାଉନୁ ଆଣିବୁ ଯା।
ହଁ ମମି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ତାକୁ ତ ଆଉ ବନେଇବାକୁ ପଡ଼ିବନି, ପୁରା ରେଡିମେଡ୍ ଅଛି। ମୁଁ ଏଇ ଗଲି ଆଉ ଏଇ ଆସିଲି।
ର, ବାଜିବ ତୁ ଯା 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 ଯା। ଅପା, ଅପା, ତୁ ଏମିତି ରାଗୁଛୁ କାହିଁକି? ତୁ ଏତେ ଟେନସନ୍ ନା, ତୋ ଦେହ ଖରାପ ହେଇଯିବ। ଏ ପାଗିଳି କଥା ନେଇକି ତୁ ଏମିତି ରାଗୁଛୁ। ସେ କଥା ଛାଡ଼େ ଅପା, ତୁ ଆଗେ ଗୋଟେ କଥା କହ, ସେ ବାପ ପୁଅ ଦିଟାର କିଛି ଖବର ମିଳିଲା ନା ନାହିଁ?
ତାଙ୍କରି ପାଇଁ ତ ମୋର ଟେନସନ୍ ବଢ଼ି ବଢ଼ି ଚାଲିଛି ବିକେ। ସେ ବାପ ପୁଅଙ୍କର ଖବର ମୁଁ ଏ ଯାଏଁ ବି ପାଇପାରିଲିନି। ଆଚ୍ଛା, ସେମାନେ ଦି ଜଣ ମିଶି ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁନାହାନ୍ତି ତ ବିକି? ନାଇଁ ନାଇଁ, ତାଙ୍କର ଖବର ନ ମିଳିବା ଯାଏଁ ମୁଁ ଏଠି ଶାନ୍ତିରେ ବସିପାରିବିନି।
ଏ ମାଲୋ, ମୋ କଥା ଶୁଣୁ। ତୁ ଏଠି ମୁଣ୍ଡ ଖରାପ କରିବା ଅପେକ୍ଷା ମୋ କଥା ମାନ ଅପା, ଦିବ୍ୟକୁ ଟିକେ ଫୋନ ଲଗା। ଲଗା।
ମାଙ୍କର ଫୋନ୍ ଆସିଛି, ହେଲେ ମୁଁ ଏବେ ଏଇ ଫୋନ୍ ଉଠେଇ ପାରିବିନି ବାପା, କାହିଁକି ନା ମୋର ଆପଣଙ୍କ ସହିତ ଆଗର କିଛି କଥା ହେବାର ଅଛି। ମୋତେ କଥା ଦିଅନ୍ତୁ ବାପା, ଆପଣ ଏ ବାହାଘର ବିଷୟରେ ଘରେ କାହାକୁ କିଛି ବି କହିବେନି। ମୁଁ ଚାହୁଁନି ଯେ ଏ ଜିନିଷକୁ ନେଇକି ପୁଣି କିଛି ଗୋଟେ ସିନ୍ କ୍ରିଏଟ୍ ହଉ।
ନାତୁଣୀକି ଖୁସିରେ ରଖିବ ପୁଅ। ଜୀବନ ସାରା ସେ ବହୁତ ଦୁଃଖ ସହିଛି, ତାକୁ ଖାଲି ଟିକେ ଭଲ ପାଇବା ଦବ। ୟାଠୁ ସିଏ ବେଶୀ କିଛି ମାଗିବନି।
ଦିବ୍ୟ ଏବେ ବି ଫୋନ୍ ରିସିଭ୍ କଲାନି। ସିଏ ତ ଆଗରୁ ଏମିତି କେବେ ବି କରୁନଥିଲା। ମୁଁ ଯେତେବେଳେ କଲ୍ କଲେ ସେ ରିସିଭ୍ କରେ। ସିଏ ଆଉ ସେ ଆକ୍ସିଡେଣ୍ଟ ବିଷୟରେ ସବୁ ସତ କଥା ଜାଣିଯାଇନି ତ? ଯଦି ସେମିତି ହେଇଥାଏ ତାହେଲେ ତ ସେ ସିଧା ପୋଲିସ ନେଇ ଘରେ ଆସି ପହଞ୍ଚିବ।
ମା, ଆଖି ଖୋଲ ମା, ତୋର କଣ ହେଲା ମା? ଏ ମା, ତୁ ଆଖି ଖୋଲ ମା, ଆଖି ଖୋଲ ମା, ଏ ମା, ଆଖି ଖୋଲ, ଏ ମା, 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 ଆଖି ଖୋଲ ମା। କେହି ମତେ ଆଣିକି ଟିକେ ପାଣି ଦିଅନ୍ତୁ, ମୋ ମାର ହୋସ୍ ଚାଲି ଯାଇଛି। ଏ ମା, ମା, ଆଖି ଖୋଲ ମା, ଏ ମା, ମା, ଆଖି ଖୋଲ ମା, ତୋର କିଛି ବି ହବନି। ଏ ମା, ମା, ମା।
ନେ ମା, ତାଙ୍କ ମୁହଁରେ ପାଣି ପକା।
ମା, ମା, ଆଖି ଖୋଲ ମା, ତୋର କିଛି ବି ହବନି। ଏ ମା, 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 ଆଖି ଖୋଲ ମା, ଏ ମା, ମା। ମା, ଯାହା ହବାର ଥିଲା ତ ହେଇଗଲା ନା? ସେ କଥା ଭାବିକି ତୁ ନିଜକୁ ଆଉ କଷ୍ଟ ଦେନା। ତୁ ଏତେ ଆଉ ଚିନ୍ତା କାହିଁ କରୁଛୁ? ଭଲ ହେଲା, ମୁଁ ଆଉ ଜୀବନ ଯାକ ତତେ ଛାଡ଼ିକି କୁଆଡ଼େ ବି ଯିବିନି। ସବୁବେଳେ ତୋ ପାଖରେ ପାଖରେ ରହିବି, ତୋ ଭଲ ମନ୍ଦ ବୁଝିବି। ତୁ ଆଉ ଏକା ହବୁନି ମା। ତୁ ଆଉ କାନ୍ଦନି ମା। ମୋ ଭାଗ୍ୟରେ ଯାହା ଲେଖା ହେଇଥିଲା ସେୟା ହେଲା। ଏଥିରେ ଆଉ ମନ ଦୁଃଖ କରିବାର କ'ଣ ଅଛି ଯେ? ତୁ ତ ଜାଣିଛୁ ମୁଁ ଅଲକ୍ଷଣୀଟା, ମୋ ଭାଗ୍ୟରେ ସୁଖ ଲେଖା ହେଇନି। ଭାବିଥିଲି ବାହାଘର ପରେ ମୋର ସବୁ ଦୁଃଖ ଦୂର ହେଇଯିବ, କିନ୍ତୁ କିଏ ବା ଜାଣିଥିଲା ଏ ସୁଖ କିଛି ମୁହୂର୍ତ୍ତ ପାଇଁ ଥିଲା। ଏବେ ମତେ ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ ମା। ଜେଜେଙ୍କର, ତୋର ଆଉ ମା ଦକ୍ଷିଣକାଳୀଙ୍କ ସେବା କରି ମୁଁ ମୋ ବାକି ସାରା ଜୀବନ କାଟିଦେବା ପାଇଁ ଚାହେଁ ମା। ଚାଲ ଚାଲ, ଭିତରକୁ ଯିବା।
ଇଏ କାର୍ଡ ଦେଇ ଯାଇଛନ୍ତି ମାନେ ତାଙ୍କର ଏଠିକି ଆସି କ୍ଷମା ମାଗିବାଟା ଗୋଟେ ନାଟକ ଥିଲା। ନିଜ ପୁଅର ଜୀବନ ରକ୍ଷା କରିବା ପାଇଁ ସେ ମୋ ନାତୁଣୀକି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଭବିଷ୍ୟତରେ ତାଙ୍କ ପୁଅ ପାଇଁ କ'ଣ ବିପଦ ଆସିବ ସେଇ କଥା ଆଗରୁ ଜଣେଇ ଦେବା ପାଇଁ ସିଏ ମୋ ନାତୁଣୀକି ଆପଣେଇବାକୁ ଚାହୁଁଛନ୍ତି। ଛି, ଏତେ ସ୍ୱାର୍ଥପର କେମିତି ହେଇପାରନ୍ତି ମଣିଷ ଗୁଡ଼ାକ? ହଁ, ଗୋଟାଏ ଝିଅର ଜୀବନ ନଷ୍ଟ ହେଇଗଲା, ସେଥିପାଇଁ ତାଙ୍କ ମନ ଏତିକି ଟିକେ ଊଣା ହଉନି, ନିଜ ପୁଅ କେମିତି ବଞ୍ଚିବ ସେଇ ଚିନ୍ତା। ଏତେ ସବୁ ହେଲା ପରେ ଗୋଟାଏ ମଣିଷ କେମିତି ଏତେ ସ୍ୱାର୍ଥାନ୍ୱେଷୀ ହେଇଯାଏ? ଅନ୍ୟମାନଙ୍କର ଦୁଃଖ କ'ଣ ତାକୁ ଟିକେ ଦେଖାଯାଏନି? ସରିଗଲା, ସରିଗଲା। ତାପସ ମହାପାତ୍ର, ଆଜିଠୁ ତମ ସାଙ୍ଗରେ ଆଉ ତମ ପରିବାର ସାଙ୍ଗରେ ଆମର ସବୁ ସମ୍ପର୍କ ସରିଗଲା। ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ଏ କାର୍ଡ଼ ଦେଇ ଯାଇଛନ୍ତି। ମୁଁ ଦେଖିବି ଏବେ ତମ ପୁଅକୁ କିଏ ବଞ୍ଚେଇବ। ଇଏ କାର୍ଡ଼ ରହିଲେ ସିନା ଯାହା ହବ।
ଜେଜେ, ଇଏ ତମେ କଣ କଲ? ଜେଜେ!
ଆରେ ଇଏ କଣ କରୁଛୁ ତୁମେ? ଆରେ କଣ କରୁଛୁ ତୁ? ଆରେ ଛାଡ଼େ,
ଛାଡ଼ ତାକୁ, ଛାଡ଼ିଦେ ତାକୁ, ଛାଡ଼ିଦେ। ହାତ ପୋଡ଼ିଯିବ ମା, ହାତ ପୋଡ଼ିଯିବ।
ଛାଡ଼ିଦେ, ସେଇଟା ପୋଡ଼ିଗଲାଣି, ଛାଡ଼ିଦେ।
ସେ କାଗଜ ମୋର ଦରକାର ଜେଜେ, ମୁଁ ତାକୁ ଜଳିବାକୁ ଦେଇପାରିବିନି। ସବୁ ଜଳିଗଲା ଜେଜେ, ଆଉ କିଛି ନାହିଁ, ଖାଲି ପାଉଁଶ। ଏସବୁ କଣ ହେଇଗଲା ଜେଜେ? ଏବେ କଣ କରିବି, କଣ କରିବି ମୁଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରିଛି ସବୁ ତୋରି ଭଲ ପାଇଁ କରିଛି। ସେ କାଗଜ ଆମର ଦରକାର ନାହିଁ, ଦରକାର ନାହିଁ ସେ କାଗଜ ଆମର।
ଜେଜେ, ଏଥିରେ ତାଙ୍କର ଫୋନ ନମ୍ବର ଆଉ ଠିକଣା ଥିଲା, କିନ୍ତୁ ଇଏ ତ ପୋଡ଼ିଗଲା। ତାଙ୍କ ସହ ଯୋଗାଯୋଗ କରିବା ପାଇଁ ମୋ ପାଖେ ଆଉ କିଛି ବି ନାହିଁ ଜେଜେ, କିଛି ବି ନାହିଁ। ଦିବ୍ୟ ବାବୁଙ୍କ ଉପରେ ବିପଦ ଆସିଲେ ମୁଁ ତାକୁ କେମିତି ବଞ୍ଚେଇବି ଜେଜେ, କେମିତି? ତମେ ଏମିତି କାହିଁକି କଲ ଜେଜେ? କାହିଁକି ଏ କାଗଜକୁ ପୋଡ଼ିଦେଲ? କାହିଁକି?
ମାରେ, ମୁଁ ଯାହା କରିଛି ସବୁ ତୋ ଭଲ ପାଇଁ କରିଛି। ଇଏ ବାହାଘର ଗୋଟେ ନାଟକ ଥିଲା। ହଁ, ସେ ତାପସ ମହାପାତ୍ରଙ୍କୁ ଗୋଟେ ବୋହୂ ନୁହଁ, ଗୋଟେ ଲୋକ ଦରକାର ଥିଲା ଯିଏ ତାଙ୍କ ପୁଅର ଅସୁବିଧା ବେଳେ ତାକୁ ସାହାଯ୍ୟ କରିବ। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକ ଗୁଡ଼ାକୁ ସମ୍ପର୍କୀୟ ନୁହଁ, ବେପାରୀ କୁହାଯାଏ। ସିଏ ଆମକୁ ଧୋକା ଦେଇଛନ୍ତି ଲୋ ମା। ଏତେ ସବୁ ହେଲା ପରେ ବି ସିଏ କ୍ଷମା ମାଗିବା ବାହାନା କରି ଆସି ଆମକୁ କାର୍ଡ଼ ଦେଇ ଦେଇ ଯାଇଛନ୍ତି। ସିଏ ନିଜ ସ୍ୱାର୍ଥ ପାଇଁ ତତେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଲୋ ମା। ମୁଁ ଏଇଟା କେବେ କରିବାକୁ ଦେବିନି, କେବେ କରିବାକୁ ଦେବିନି ମୁଁ।
ବାପା, ମୁଁ ଫେରିଲା ବେଳେ ଆପଣଙ୍କୁ ସବୁକିଛି କ୍ଲିୟର କରିସାରିଛି। ୟାଠାରୁ ବେଶୀ ମୋର ଆଉ କିଛି ବି କହିବାର ନାହିଁ। ମୁଁ ଆଶା କରୁଛି ଯେ ଆପଣ ବି ସେସବୁ କଥା ମନେ ରଖିଥିବେ। ମୋ ବାହାଘର ବିଷୟରେ ଆପଣ ଘରେ କାହାକୁ କିଛି ବି କହିବେନି, ହେଲା?
ହ୍ୟାଲୋ।
ତାପସ ବାବୁ, ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ କହୁଥିଲି। ଆପଣ କାର୍ ରିପେୟାର ହେଇଯାଇଛି। ହଁ, ଆପଣ ଯଦି କହିବେ ଆପଣ ଘରଟିକୁ ପଠାଇବାର ବ୍ୟବସ୍ଥା ମୁଁ କରିଦେବି।
ହଁ, ଠିକ୍ ଅଛି, ଦୟାକରି ଆପଣ ସେତିକି ବ୍ୟବସ୍ଥା କରିଦିଅନ୍ତୁ।
ଆଚ୍ଛା ତାପସ ବାବୁ, ଆପଣଙ୍କ ପୁଅ ସହିତ ଆପଣଙ୍କର ଦେଖା ହେଲା ତ?
ମୋ ପୁଅ ସାଙ୍ଗରେ ଦେଖା ହେଲା ମାନେ? ମୋ ପୁଅ ତ ସବୁବେଳେ ମୋ ପାଖରେ ହିଁ ଥିଲା।
ନା ନା ତାପସ ବାବୁ, ମୁଁ ଦିବ୍ୟ ବାବୁଙ୍କ କଥା କହୁନି। ଆପଣମାନଙ୍କ ବିଷୟରେ ପଚାରିବା ପାଇଁ ଯିଏ ଆମ ଥାନାକୁ ଆସିଥିଲେ ମୁଁ ତାଙ୍କରି କଥା କହୁଛି।
ଆମ ବିଷୟରେ ପଚାରିବା ପାଇଁ ମୋ ପୁଅ ଥାନାକୁ ଯାଇଥିଲା? କିଏ ଯାଇଥିଲା, ଦୀପୁ ନା ପିକୁ?
ସେ ଗାଡ଼ିଟା ପୁରୁଣା ଥିଲା କି?
ନାଇଁ ଆଜ୍ଞା, ସେ ପୁରା ନୂଆ ଗାଡ଼ି।
ନୂଆ ଗାଡ଼ି ହେଲେ ସେ ଗାଡ଼ିର ବ୍ରେକ୍ କଲେ ଏମିତି ଲିକ୍ ହେଇଥିଲା ଯେମିତି ଲାଗୁଥିଲା ସେ ଗାଡ଼ି ବହୁତ ଦିନ ହେଲା ମେଣ୍ଟେନାନ୍ସ ହେଇନି। ଏମିତି ସେତେବେଳେ ହୁଏ ଯେତେବେଳେ ଗାଡ଼ି ବହୁତ ପୁରୁଣା ହେଇଯାଇଥାଏ, ନହେଲେ କିଏ ଜାଣିଶୁଣି ଗାଡ଼ିର ବ୍ରେକ୍ ଫେଲ୍ କରିଥାଏ। ମୋର ସନ୍ଦେହ ଯେ କିଏ ଜାଣିଶୁଣି ଏମିତି କରିନି ତ?
ତାପସ, ଦିବ୍ୟ ଠିକ୍ ଅଛି ତ?
ସେ ଠିକ୍ କାହିଁ ନ ରହିବ? ତାର କ'ଣ ହେଇଛି କି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ସେ ଏକୁଟିଆ ଏତେ ବାଟ ଗାଡ଼ି ନେଇକି ଯାଇଛି ତ, ସେଇଥିପାଇଁ କାଳେ କିଛି।
କାଲି ପରା ମୁଁ ତୁମ ସମସ୍ତଙ୍କୁ କହିକିରି ଆସିଥିଲି ସେ ଭଲରେ ଭଲରେ ମଧୁପୁର ପହଞ୍ଚିଛି ବୋଲି। ତାମାନେ ସଂଯୁକ୍ତା ଏମିତି କରିଛନ୍ତି। ତାଙ୍କ ପ୍ଲାନ୍ଟା ସକ୍ସେସଫୁଲ୍ ହେଲା କି ନାହିଁ ସେ କଥା ଜାଣିବା ପାଇଁ ପିକୁ ନହେଲେ ଦୀପୁକୁ ସେ କୁସୁମପୁର ପଠେଇଥିଲେ। ହେ ଭଗବାନ, କ'ଣ ଯେ ମୁଁ କରିବି? ଯଦି ସେମାନେ ଯାଇ ଦିବ୍ୟର ବାହାଘର ବିଷୟରେ କୁସୁମପୁର ଜାଣିପାରିଥିବେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ସଂଯୁକ୍ତା କେବେ ବି ଚୁପ୍ ହେଇ ବସି ରହିବେନି। ସେ ଦୃଷ୍ଟିକୁ ତାଙ୍କ ରାସ୍ତାରୁ ହଟିବା ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିବେ।
ହାତ କେତେ ଜଳି ଯାଇଛି, ତୁ କେମିତି ଜାଣିପାରିଲୁନି ଯେ? ହଁ, ଗୋଟେ ସାମାନ୍ୟ କାଗଜ ପାଇଁ ତୁ ତୋ ହାତକୁ ଜାଳିଦେଲୁ। କାଲି ରାତିରୁ ଏଥିରେ କେତେ ଔଷଧ ଲଗେଇଲିଣି, ହେଲେ ଟିକେ ବି କମୁନି।
ତୁ ଏତେ ଚିନ୍ତା କରନି ମା, ଏ ସାଧାରଣ ହାତ ଜଳିବାରେ ଏମିତି ଡରି ଯାନି। ଯାହାର ଭାଗ୍ୟଟା ଜଳି ଯାଇଛି ତା ପାଇଁ ଏ ହାତ ଜଳିବାଟା ମାମୁଲି କଥା।
ନାଇଁ ମା, ତୁ ଏମିତି କହନା। ତୋ ଭାଗ୍ୟ ଜଳିନି, ଭାଗ୍ୟ ଜଳିଛି ସେଇମାନଙ୍କର ଯେଉଁମାନେ ତୋତେ ଆଉ ତୋ ମୂଲ୍ୟକୁ ବୁଝିପାରିଲେନି। ଏଥିରେ ତୋ ଭୁଲ କିଛି ନାହିଁ ମା, ଭୁଲ ତ ତାଙ୍କର ଯେଉଁମାନେ ଜୀବନରେ ତତେ ହରେଇଛନ୍ତି। ହଉ, ଏବେ ଏକଥା ସବୁ ଛାଡ଼, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। କାଲି ରାତିରେ ତୁ କିଛି ଖାଇନୁ, ବହୁତ ଭୋକ କରୁଥିବ ତତେ। ତୁ ଏଠି ବସ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ମା।
ଚୁପ୍, ଏକଦମ ଚୁପ୍। ମୁଁ କିଛି ଶୁଣିବାକୁ ଚାହେଁନି। ତତେ ଭୋକ ହଉଛି କି ନାହିଁ ମୁଁ ସେ କଥା ଜାଣିବାକୁ ଚାହୁଁନି। ମୁଁ ଖାଇବାକୁ ଆଣିବି, ତୁ ଖାଇବୁ। ଯାଉଛି, ତୁ ବସ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।